ଗଡ୍, ଓ ମଟନ କଥା କହିଲାକୁ ଭାଇ ମୋ ମନ କିସ ମାନେ କିସ ହେଇଯାଉଛି, କିସ୍ ପିସ୍ କରତେ ଇଚ୍ଛା ହେଇଯାଉଛି।
ରୁମ ପୁରା ଟାକୁରି ହଉଥିବ।
ମଟନ ପିସ୍ ଗୁଡ଼ାକ ଚଳିବ ନାଇଁ କି? ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to another video, Local Dialogues. ଭାଇମାନେ କେମିତି ଅଛନ୍ତି? I think ସମସ୍ତେ ଭଲ ଥିବେ। ଜଗନ୍ନାଥ ଆପଣମାନଙ୍କୁ ସେମିତି ଭଲ ରଖନ୍ତୁ, ସେମିତି ଖୁସି ରଖନ୍ତୁ, ଆପଣମାନେ ସେମିତି ମଜାମସ୍ତି କରନ୍ତୁ। ବାକି ଆଜି ହେଉଛି ଶୁକ୍ରବାର ଆଉ ଆଜିକାର ଖବର ହେଉଛି ଭାଇ, ଫୋନ୍ ଅଲରେଡ଼ି ଡେଡ୍, ମାନେ ଡେଡ୍ କହିଲେ ଚଳିବ। କଥା କଣ, କାଲି ଯେଉଁ ଯାଇଥିଲେ ଆମେ ପଣ୍ଡା ପାର୍କ, ଭାଇ ପାଣିରେ ଏତେ ଗାଧା ଗୁଧି କଲେ ମୋବାଇଲରେ ଟିକେ ପାଣିରେ ବୁଡ଼ି ଯାଇଥିଲା। ଆଉ ତା ପର ପାଖରୁ ମୋବାଇଲଟା 5 ମିନିଟ୍ ୱାର୍କ କରୁଛି, 5 ମିନିଟ୍ ପରେ ଅଟୋମେଟିକ୍ ସଟ୍ଡାଉନ୍ ନେଇଯାଉଛି। ଆଉ ସଟ୍ଡାଉନ୍ ନେଉଛି ମାନେ ଟିକେ ୟୁଜ୍ କରୁଥିବ, 2-3 ମିନିଟ୍ ୟୁଜ୍ କରୁଥିବ, ହିଟ୍ ହେଇଯାଉଛି, ସଟ୍ଡାଉନ୍ ନେଇଯାଉଛି ଅଟୋମେଟିକ୍। ତ ଆମେ ଏବେ ଯାଉଛେ ଭୁବନେଶ୍ୱର କେୟାର ମୋବାଇଲଟାକୁ ସଜାଡ଼ିବା ପାଇଁ। ଆଉ ରାମ ତା ମନ ପୁରା ଦୁଃଖ, ମୋ ମୋବାଇଲ ନୁହେଁ, ରାମ ମୋବାଇଲ ଲାଗି। ତ ଆଜିକାଲି ପାଗ ବି ପୁରା ପୁରା ମସ୍ତ ଦେଇଛି, ମାନେ ପାଗଟା ଦେଖିପାରୁଥିବେ, ପୁରା ବର୍ଷା ଝିପଝିପ ପକଉଛି। ଆଉ ଆଜିକା ପାଗରେ ବୁଲିବା ପାଇଁ ମଜା ଟିକେ ହେଲା, ମାନେ ମନ ଟିକେ ହେଲା, ଆମେ ପଳେଇ ଆସିଲୁ।
ମନ ଟିକେ ହେଲା, ମନ ଟିକେ ହେଲା ବୋଲତେ।
ଆଉ କିସ?
ଘା ହେଇଯାଇଛି, ମୋ ଘା ହେଇଯାଇଛି, ମୋ ଘାଟା ଦେଖେଇ ପାରୁନାହିଁ।
ମଜା କାହାକୁ ଦେଖେଇବେନି, କହିବେନି, ଏଇଆ ହଉଛି କଥା।
ମୁଁ ଆଜ୍ଞା ମୋବାଇଲଟା ସମସ୍ତେ ବୁଡ଼ାନ୍ତି ବୋଲି ଦେଖି ମୁଁ ଟିକେ ବୁଡ଼େଇ ଦେଲି, କିନ୍ତୁ ଏମିତିକା ହବ ବୋଲି କେବେ ଭାବିନଥିଲି।
ମାନେ ଜଷ୍ଟ ଖାଲି ସାଙ୍ଗେ ସାଙ୍ଗେ ବୁଡ଼େଇଛି, ଉଠେଇଛି।
ସେ ପୁଣି ଭିଡ଼ିଓଟା ବି ସେଇଟା ତ ଅଛି, ଅପଲୋଡ ମାରିଦେବୁ କେତିକିଆରେ ବୁଡ଼ା ହେଇଥିଲା।
ଦେଖିପାରୁଥିବେ, କ୍ୟାମେରା ଭିତରେ ପୁରା ପାଣି ପଶି ଯାଇଛି, ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ସବୁଆଡ଼େ ପାଣି ପଶି ଯାଇଛି, ପୁରା ଧୂଳିଆ ଧୂଳିଆ ଦେଖାଯାଉଛି, ଧୂଳିଆ ଚନ୍ଦା ରଙ୍ଗ। ତ ଯାଉଛି ଦେଖିବା, ପାଗଟା ତ ମସ୍ତ ଦେଇଛି।
ଆଉ କଣ
ବୁଲାବୁଲି ଟିକେ ହବ ଭୁବନେଶ୍ୱରରେ।
ତ ୱାରେଣ୍ଟି ତ ଚାଲିଯାଇଛି।
ମୋବାଇଲରେ ତ ୱାରେଣ୍ଟି ନାହିଁ। ସେଠି ଯାହା ଯଦି ପଇସା ନେବେ ଦେଖିବା, ଆଉ କିସ ହଉ ଦେଖିବା।
ଆଉ କଣ ଚାଞ୍ଚ ଚୁଞ୍ଚ କରିବେ।
ଆଉ ମୋବାଇଲଟା ସଜେଇକି ଆସିଲା ପରେ ଡାଇରେକ୍ଟ ରିଟର୍ନ କରାଯିବ, ଆଉ ଗୋଟେ ନୂଆ ମୋବାଇଲ ଆସିବ। पैसे का अभाव है क्या? कमी है क्या पैसे का?
हम तो बड़े लोग के बेटे हैं, बड़े बड़े देश में छोटी छोटी बात होती रहती है। ଏମିତି ତ ମୁଁ ମେଜର କେସ୍ ଆଉ।
ଆମେ ଭାବୁଥିଲେ ବସ୍ରେ ଯାଇଥାନ୍ତେ କି ବାଇକ୍ରେ ଯାଇଥାନ୍ତେ, ବର୍ଷା ପାଗ ପାଇଁ ଆଉ ଯାଇପାରିଲେନି। ଏବେ ରାମବାବୁ ଦିଲ ବଡ଼, ସେଇଥିପାଇଁ ବଡ଼ ଗାଡ଼ି ନେଇକି ଆସିଛନ୍ତି।
କି ମୁଁ ଯୋଉ ପରିସ୍ଥିତିରେ ଏବେ ଗତି କରୁଛି, ନେକ୍ସଟ ଭାଇ ଓ ଭଉଣୀ ମାନେ ଆପଣ ଆଉ ଇଏମଆଇ ରେ ଆଣିକି ମୋବାଇଲଟାକୁ ବୁଡ଼େଇବା ପାଇଁ ଚେଷ୍ଟା କରନ୍ତୁନି, ନହେଲେ ମୋ ଭଳିଆ। ମୁଁ ତ ଇଏମଆଇ ଆଣିନଥିଲି, ବଟ୍ ଏବେ ଏଇ ଯୋଉ ୱାରେଣ୍ଟି ସରିଯାଇଛି, ଏବେ ମୁଁ ଫସିଗଲି। ଆଉ ଏବେ କାହିଁକା ନେଇ ରା।
ଦେଖିବା, ଟାଇମ୍ ହେଲାଣି ଏବେ 12ଟା 8। ପହଞ୍ଚିଲେ ଆମେ ସର ପହଞ୍ଚିଲେ ପାଖାପାଖି 2 ଘଣ୍ଟା କି ଅଢ଼େଇ ଘଣ୍ଟା ଲାଗିବ ଆମକୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ଆଉ ପହଞ୍ଚି ସାରିଲା ପରେ, କେୟାର ପହଞ୍ଚି ସାରିଲା ପରେ ଦେଖା ହବ। See you.
ଆରେ ବାଟରେ ପୁଣି ଦେଖା ହବ, ଆମେ କୋଉଠୁ କଣ ଖାଇବୁ ପିଇବୁ ରହିବୁ।
ଆଚ୍ଛା।
ହଁ, ଦେଖା ହବ।
ଆଚ୍ଛା।
ଆଉ ଏଠି ମୋ ମୁହଁକୁ ଦେଖାଉନି, ମୋ ଭଏସ କହୁଛି ଦେଖା। ଆପଣ ଆଗକୁ ବଢାନ୍ତୁ।
ଫାଇନାଲି ଭାଇ, ମାନେ ଆମେ ଏଣ୍ଟ୍ରି କଲୁ ଏବେ ଭଦ୍ରକରେ। ଆଉ ଏବେ ବର୍ଷା ପୁରା ବନ୍ଦ ହେଇଯାଇଛି, ଖାଲି ପାଗଟା ଅସମ ରହିଛି, ମେଘୁଆ ପାଗ ରହିଛି। ଆଉ ମଜା ତ ଆସୁଛି ଭାଇ। ଫାଇନାଲି ଅପେକ୍ଷା କରୁଛେ କେତେବେଳେ ଯାଇ ଭୁବନେଶ୍ୱର ପହଞ୍ଚିବା। ଖିଆଖୁଇ କେଇଠି କରିବା ଏବେ?
ରାସ୍ତାରେ ଯେଠି ଗୋଟେ ଭଲ ଜାଗା ମିଳିବ ଖାଇବା।
ମଟନ୍ ଖାଇବା ନା କି ସାର୍?
ମଟନଟେ ଖାଇବା।
ଓ ମାଇ ଗଡ୍, ଓ ମଟନ କଥା କହିଲାକୁ ଭାଇ ମୋ ମନ କିସ ମାନେ କିସ ହେଇଯାଉଛି, କିସ୍ ପିସ୍ କରତେ ଇଚ୍ଛା ହେଇଯାଉଛି।
ରୁମ ପୁରା ଟାକୁରି ହଉଥିବ।
ମଟନ ଭାଇ, ଯାହା କର ମଟନ ମଟନ ଲାଗି ସବୁ ଖାଦ୍ୟ ଗୋଟେ ଜାଗାର, ମଟନ ଗୋଟେ ଜାଗାର ନାଇଁ କି? ମଟନ ଭାରି ପ୍ରିୟ ଭାଇ। ଏଠି ପାଣିକୋଇଲି ଟୋଲଗେଟ୍, ଆଉ ଆମର ତ ଟୋଲ ପଡ଼ିବନି।
ଆମର ତ ନାନୀ ଅଛି ଆଗରେ।
ଆମର ଟୋଲ ପଡ଼ିବ କି?
ତ ବହୁତ ଦିନ ପରେ ରାଜୀବ ତା ମାଇକିନାକୁ ଦେଖିପାରୁଥିବେ ଆଗରେ।
ଖାଇବେ, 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 ଖାଇବେ।
ଆଉ ବସ ସାକ୍ସ ବ୍ୟୁଟିଫୁଲ।
ଆମ ଶେରଗଡ଼ ଟୋଲଗେଟ୍ଟା ପୁରା ହତଭାଗା। ଏଇଟା ଗୋଟେ ଉପରେ କିଛି ନାହିଁ, କିଛି ଗୋଟେ ବାସ୍ ବେକାର ଟୋଟାଲି ରାସ୍ତାଟା ଯଦି।
ସେଠି କେତେ ସୁନ୍ଦର, ଏଇଠି ତ ମାଇପକୁ ଦେଖିପାରୁଥିବେ, ମାଇକିନା ତାଳି ମାରିଥିଲେ ବାବା ଲୋ ମାରିଛି। ତା ମାଇକିନାକୁ ମୁଁ ମୁହଁ ଛୁଆ ଦେବା ପାଇଁ ରେଡି ହେଇଗଲି। ତା ମୁହଁ ଛୁଆ ଦେବି ତା ମାଇପକୁ, ଦେଖିବା।
ନୋଟଟା ଦେ।
ନା ନା।
କଣ ଦଉଛୁ? ନୋଟ ଗୋଟେ ଦେ।
ତ ଦେଖିପାରୁଥିବେ, ତା ମାଇକିନା ମୁହଁ ଛୁଆ ଦେମିନି ଯା।
ଅଲ୍ ଗୁଡ୍, ସବୁ ଭଲ?
So beautiful.
ଜୟ ଜଗନ୍ନାଥ।
ପଇସା କଟୁନି। ହଁ, କଟିଲା। ତା ମାଇକୁ ଦେଇ ସାରିଲା ପରେ ପଇସା କଟିଗଲା।
ଭାଇ, ଫାଇନାଲି ଖାଇବା ଖାଇବା ବୋଲି ଭଦ୍ରକ ପାଖରୁ ଆମେ ପହଞ୍ଚିଲେ କେଇଠି? ପାଣିକୋଇଲି।
ପାଣି
ପାଣିକୋଇଲି ପାରି ଆସିଲେଣି। ହୋଟେଲ ମିଳିନଥିଲା, ମଟନ୍ ଖାଇବା ତ ଭଲ ହୋଟେଲ ଦେଖି ମଟନ୍ ଖାଇବା। ଫାଇନାଲି ଆସିକି ଗୋଟେ ପହଞ୍ଚିଗଲେ। କି ହୋଟେଲ ନା ଶୁଭମ ହୋଟେଲ। ଶୁଭମ ନାଁର ହୋଟେଲଟା ନିଜ ହୋଟେଲର ଖାଇବା ଦବ। ଆଉ ଯାଉ, ଭଲ ଭଲ ଭଲ। ଏ ବିବାହ ମଣ୍ଡପ କିସ ଲେଖା ହେଇଛି ବି।
ହୋଟେଲ ଶୁଭମ ନା ଖାଇବା ମିଳିବ।
ଖାଇବା ମିଳିବ ନା? ଠିକ ଅଛି, ଖାଇବା, ତାପରେ ଦେଖିବା।
ମୁଁ ବି ଜାଣିନି ମୋର କିସ କରୁଛନ୍ତି ଛୁଆମାନେ।
ଛୁଆମାନେ କିସ କରୁଛନ୍ତି ଜାଣିନି। ଦେଖିବା ଦେଖିବା କଣ ଅଛି। ଏଟା ଚିକେନ ନା ମଟନ?
ମଟନ।
ଦେଖାଯାଉଛି ମଟନ ଭଳିଆ, ମତେ ଚିକେନ ଭଳିଆ ଦେଖାଯାଉଛି।
ବାସ୍ନା ଆସୁଛି।
ଭାତଟା ବୋଧେ ଆଉ କୋଉଠି। ହଁ।
ରାଜୁ। ହ୍ୟାଲୋ ହ୍ୟାଲୋ, କ୍ୟାମେରାଟା ଅଫ୍ କର।
ମଟନ ପିସ୍ ଗୁଡ଼ାକ ଚଳିବ ନାଇଁ କି?
ଆମେ ଯେଇଠି ଯିବା, ପିଆଜର ପଇସା ଉଠେଇବା।
ପିଆଜ ଅଧ କିଲୋ ନେଇକି ଆସିଛି। ତ ଭାଇମାନେ, ଆମେ ଖାଇଦେଇ ପଳେଇ ଆସିଲୁ ଏବେ ହୋଟେଲରୁ। ଟାଇମ୍ ହେଲାଣି ଅଲରେଡ଼ି 2:34, 2:30। ଆଉ ଖାଇବାଟା ଭାଇ ମଜା ଆସିଗଲା ନାଇଁ କି? 200 ଟଙ୍କା ମିଳିଲେ ମାତ୍ର, ମଟନ୍ ମିଲ୍ ହେଲା 200 ଟଙ୍କା। 200 ଟଙ୍କା ମିଳିଲେ।
ଛୋଟ ଛୋଟ ପିସ୍ ହେଲେ ମଟନ ଦେଇଛି।
ଛୋଟ ଛୋଟ କାଇଁ, ତଥାପି ପିସ୍ ଥିଲା, ବଢ଼ିଆ ପିସ୍ ଥିଲା। ଛଅ ପିସ୍ ଖଣ୍ଡେ ମଟନ୍ ଦେଇଥିଲା। କହିଲା 5 ପିସ୍ ଦେବ, ଛଅ ସାତ ପିସ୍ ଖଣ୍ଡେ ମଟନ୍ ଦେଇଥିଲା।
ସେ ଦେଖିଲା ମୁଁ ଅଛି ତ ମୋ ହୋଟେଲ ବୋଲି ସେ ଦେଖିଲା।
ତା ହୋଟେଲ ବୋଲି ଆଉ। ଭାଇ, ଭୁବନେଶ୍ୱର ଆସିଲେ ମୋତେ ଏଇ ଜାଗାଟା ପୁରା ପସନ୍ଦ ଲାଗେ। ଭାଇ, ମୋର ଇଚ୍ଛା ହୁଏ ସେଇ ପାହାଡ଼ ଉପରେ ଗୋଟେ ଘର କରିକି ରହିଯିବା ପାଇଁ, ନାଇଁ କି ଭାଇ? ଏ ଜାଗାଟା ଯାକ
ଫରେଷ୍ଟର ବାଲା ପରମିଶନ ଦଉନାହାନ୍ତି ଆପଣ, କାହିଁକିନା ଇଏ ଗୋଟେ ଏମିତି ବୋଲେ ଅୟା ଖୋଲ।
ଜାଗାଟା ପୁରା ବଢ଼ିଆ ଲାଗେ ମୋତେ, ଖାସ କରି ଏଇ ଜାଗାଟା।
ଜଙ୍ଗଲ ଜୟ ଖୋଲ ଭାଇ।
ଭାଇ, କୁହନ୍ତିନି ମାନେ ଗୁଗଲ ମ୍ୟାପ୍ ଉପରେ ଭରସା କରିବନି, ସେଇଭଳିଆ କଥା। ଗୁଗଲ ମ୍ୟାପ୍ ଉପରେ ଭରସା କରିକି ଆମେ ଗୋଟେ ଅଲଗା ଗଳିକୁ ପଳେଇ ଆସିଥିଲେ। ଫାଇନାଲି ପଣ୍ଡାକୁ କଲ୍ କଲେ, ସେ କହିଲା କି କିଆରୁ କି ଗୋଟେ ରାସ୍ତା। ତ ଏଇଟା କି ଜାଗାଟା ବେ? ଏଇ ଶହୀଦନଗର ଗଳି ଭିତରେ କି ଗୋଟେ ରାସ୍ତାଟା ଆସେ। ଫାଇନାଲି ଏଇଟା ପହଞ୍ଚିଗଲେ ଆପଲ୍ କେୟାର। ଖଣ୍ଡିଆ ସବୁ ଦେଖାଗଲା। ଭିତରକୁ ଯିବା, ଦେଖିବା କ'ଣ ହେଇଛି। ଭାଇ ମାନେ, ଦୁଃଖର କଥା, ଦୁଃଖର କଥା କ'ଣ?
ମୋବାଇଲଟା ଚାଲିଗଲା।
ମୋବାଇଲଟା ଚାଲିଗଲା, ଆଉ ହେଇପାରିବନି। ଆମକୁ କେୟାର ବାଲା ମନା କରିଦେଲେ, ସେ ମୋବାଇଲଟା ୱାଟର ଡ୍ୟାମେଜ୍ ଅଛି, ତାକୁ 5-6 ଦିନ ପୁରା ସୁଇଚ୍ ଅଫ୍ କରିକି ଚାଉଳ ବସ୍ତା ଭିତରେ ରଖ।
ରଖ, ଯଦି
ଯଦି ଡ୍ରାଏ ହେଇକି ଯଦି ଚାଲିଲା ଚାଲିଲା, ନହେଲେ ନାହିଁ, ଭିକ ମଗାର ଗଲା।
ନହେଲେ ଖତ ପଡ଼ିବାକୁ କିଣିଦେବ।
ତ ଏକ୍ସଚେଞ୍ଜ କରିବା ପାଇଁ ବି କହିଲେ, ସେଟା କି ଏକ୍ସଚେଞ୍ଜ କରିଦିଅ। ଏକ୍ସଚେଞ୍ଜ କଲେ ବି ତାର ଭ୍ୟାଲ୍ୟୁ ଜମା ଆସୁନି, ଲାଭ କିଛି ନାହିଁ। ଏ ମୋବାଇଲଟା ଦେଇକି ଆଉ ଗୋଟେ ନୂଆ ମୋବାଇଲ ଆସିବ, ହେଲା କି? पैसा का कम है क्या? कमी है क्या?
ମୋର ଆଉ ଆଇଫୋନ୍ ନୁହେଁ, ମୋର ଆଣ୍ଡ୍ରଏଡ଼୍ କରିବି ଆଜ୍ଞା। ଆଣ୍ଡ୍ରଏଡ଼୍ खरीद के ले आया ଭିଭୋ।
ଠିକ୍ ଅଛି, ଏବେ ଆମେ ଅପେକ୍ଷା କରୁଛେ, ଅଧଘଣ୍ଟା କି ଘଣ୍ଟା ଭିତରେ ଆସିଯିବ ପଣ୍ଡା। ଯାହା ଘର ଭଦ୍ରକ, ସେ ଯିବ ଭଦ୍ରକ। କାଲି ଇଲେକ୍ସନ୍ ଅଛି, ଭୋଟ ଦେବା ପାଇଁ ଯିବ। ତାକୁ ନେଇକି ଯିବା। ସେ ଅଛି କେଇଠି, କଳାହାଣ୍ଡି ନା କେଇଠି?
ନା, ସିଏ ଅଛି ଢେଙ୍କାନାଳର। ସେ ପୁଣି ରିଟର୍ନ କରୁଛି ଭୁବନେଶ୍ୱର।
ଢେଙ୍କାନାଳ।
ଭୁବନେଶ୍ୱର ତା ସ୍କୁଟି ରଖିକି ଯିବ ଆଉ।
ଏଇଠି ବାଇକ୍ ରଖିକି ଆମ ସହିତ ପଳେଇବ। ଆଉ କାମ ତ ହେଇପାରିଲାନି, ଆଉ ଜଣକୁ ହେଲ୍ପ କରିଦେବା। ତ ପୁଣି ଦେଖା ହବ। ଆଜିକା ଦିନ ତ ଏଇଠୁ ସରିଗଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଦିନରେ। Till then, take care, bye bye, love you. ଆଉ ହଁ, ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। See you again.